ତୁ କିଅଣ ପାଇଁ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି କରିନି ହେଲେ କରିନି ଏକା। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ତ ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ବ୍ରହ୍ମପୁରର ଯେଉଁ ରିଲ୍ସ ଆସେ ତାକୁ ଦେଖି ଦେଖିକି ଶିଖିଲି। ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି, ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେଇପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେଇପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ଗୋଟେ କାମ କରିବା ପାଇଁ ମିଳିବ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଉ ବାପା ମାଆଙ୍କ ସେବା କଲେ ଚାରିଟି ଯାକ ଧାମ ବୁଲିବା ପରେ ଯେତିକି ପୁଣ୍ୟ ଆମେ କମେଇବା, ତା ସହିତ ବା ତାଠୁ ଅଧିକ କହିଲେ ଚଳିବ, ସେଇପରିକା ଗୋଟେ କନସେପ୍ଟ ନେଇକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ, କାହିଁକି ସେଇପରିକା ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କନସେପ୍ଟଟିଏ। ଆମର ଯିଏ ଡାଇରେକ୍ଟର ଅଛନ୍ତି ତାପସ ସରଘରୀ ସାର୍, ସେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣମାନଙ୍କୁ ଦେଇଛନ୍ତି। ସେମିତି ଏଇ ଫିଲ୍ମ ମଧ୍ୟ ସେମିତି ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଡ୍ୟୁସର ଯିଏ ହିମାଦ୍ରି ସାର୍, କ୍ୟାମେରା କୁଇନ୍ ପ୍ରଡକ୍ସନ୍, ସମସ୍ତ ଟିମ୍ର ସମସ୍ତେ ବହୁତ ମାନେ ହାର୍ଡୱାର୍କ କରିଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ।
କୋଉ ଚରିତ୍ରରେ ଆମେ ଦେଖିବାକୁ ପାଇବା ଆପଣଙ୍କୁ ଚାରିଧାମ?
ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ। ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ କ୍ୟାରେକ୍ଟର ଅଛି।
ଗୋଟେ ସଫ୍ଟ ଲୁକ୍ ଅଛି ଆପଣଙ୍କର।
ହଁ, ସଫ୍ଟ ତ ନାହିଁ, ବ୍ରହ୍ମପୁରିଆରେ କେମିତି ଥାନ୍ତି ଲୋକ?
ଫାଇଟିଂ ଫାଇଟିଂ କିଛି ନାହିଁ?
ଫାଇଟିଂ ନୁହଁ, ମୁଁ କହିଦେଲେ ତ ଜଣା ପଡ଼ିଯିବ ଆପଣମାନେ।
ସୁପରଷ୍ଟାରକୁ ପଟେଇବା କେତେ ଟଫ୍ ଥିଲା?
ହଁ।
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେଇପରିକା ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦଶହରା ବଜାରରେ ଯେତେବେଳେ ଯୋଉ ସିନେମା ଆସେ, ଗୋଟେ ଫୁଲ୍ ପ୍ୟାକେଜକୁ ନେଇକି ଆସେ। ଆପଣଙ୍କର ଏ ସିନେମା ପୁରା ଏଣ୍ଟରଟେନମେଣ୍ଟର ସବୁ ପ୍ୟାକେଜକୁ ଫୁଲଫିଲ୍ କରୁଛି?
ନିଶ୍ଚିତ ଭାବରେ ଆପଣମାନେ ତ ଦେଖିଥିବେ କେରକେରା ଗୀତଟା ରିଲିଜ ହେଲା। ଆମର ଟାଇଟେଲ ତଳେ ଦେଖିଥିବେ ଆପଣ ଚାରିଧାମ ଚେଞ୍ଜ ୱିଥିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯେ ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି, ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି, ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡି ଅଛି, ଆଉ ଡାନ୍ସ ନମ୍ବର୍ସ ଅଛି। ତ ମୁଁ କହିବି ଫୁଲ୍ ପ୍ୟାକେଜ, ଆଉ ଦଶହରାରେ ପୁରା ଧମାଲ ହବ ନିଶ୍ଚୟ।
ଅରେ ଅନୁଭବ, ଅରେ ଅନୁରାଧା, ଚାଟିକିଆ ନା ଅନୁଭବ ଅନୁରାଧା, କେମିତି କଣ
ଅନୁଭବ, ଅନୁରାଧା, ଅନୁ ବି ଅଛି। କୁହନ୍ତୁ।
କେମିତି କଣ କେମିଷ୍ଟ୍ରି ରହିଥିଲା ଟୋଟାଲ ସୁଟିଂ ସେଟ୍ ଯଦି ଉପରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଯେତେବେଳେ କରିବା ପାଇଁ ମାନେ ସୁଟିଂ କରିବା ପାଇଁ ଆସିଥିଲି, ଟେଷ୍ଟ ସୁଟ୍ ଦିନ ହିଁ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେ ଗୋଟେ ଏତେ ବିରାଟ, ମାନେ ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ, ବହୁତ ଭଲ ବ୍ୟବହାର ସମସ୍ତଙ୍କୁ। ମାନେ ଆପଣ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର, କୋ ଆର୍ଟିଷ୍ଟ ସମସ୍ତଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି, ସମ୍ମାନର ସହିତ ସେ ବ୍ୟବହାର କରନ୍ତି। ତ ସେମିତି କିଛି ମାନେ ଅସୁବିଧା ହେଇନଥିଲା। ମୁଁ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଫାର୍ଷ୍ଟ କାମ କରିଥିଲି। ପୁରା ଫିଲ୍ମରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆମ ମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ସେମାନେ ବି କହୁଥିଲେ କି ବହୁତ ଭଲ ଦେଖାଯାଉଛି, କିନ୍ତୁ ଦର୍ଶକମାନେ ତାର ଉତ୍ତର ଦେଇପାରିବେ ଭଲ।
ଅନୁଭବ ଖାଲି ଟ୍ରେନରେ ଖାଲି କଣ ମାଡ଼ଗୋଳି କରୁଛନ୍ତି, ଆପଣ ସେ ଟ୍ରେନରେ ଦେଖାଇଥିଲେ କି ପ୍ରଥମ ଦେଖା ସେ ଟ୍ରେନ?
ଆପଣ ଏମିତି ସବୁ କ୍ୱେଶ୍ଚିନ୍ କରିକି ମୁଁ ସବୁ ଆନ୍ସର ଦେଇଦେବି, ସେଥିପାଇଁ ଆପଣମାନେ ଦୟାକରିକି ସମସ୍ତେ ଆସନ୍ତୁ, ସିନେମା ହଲରେ ଆସିକି ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ।
ଆପଣଙ୍କୁ ବ୍ରହ୍ମପୁରୀ କହିବାଟା କେତେ ଟଫ୍ ଥିଲା? କେତେ ଦିନ ଲାଗିଥିଲା କହିବା ପାଇଁ?
ଦେଖନ୍ତୁ, ମୁଁ ହେଉଛି ରାୟଗଡ଼ାର ଝିଅ, ତ ରାୟଗଡ଼ାର ଲାଙ୍ଗୁଏଜଟା ବହୁତ ଭିନ୍ନ। ରାୟଗଡ଼ା କୋରାପୁଟର ଟିକେ ଦେଶିଆ ଲାଙ୍ଗୁଏଜ ଥାଏ। ଅବଶ୍ୟ ମୁଁ ପ୍ରପର ଓଡ଼ିଆ ହିଁ କହୁଥିଲି। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ତ ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ବ୍ରହ୍ମପୁରର ଯେଉଁ ରିଲ୍ସ ଆସେ ତାକୁ ଦେଖି ଦେଖିକି ଶିଖିଲି। ଆଉ ମୋର ବଡ଼ମା ବି ରୁହନ୍ତି ବ୍ରହ୍ମପୁରରେ, ମୁଁ ତାଙ୍କ ଘରେ ଯାଇକି ମାସେ ରହିକି ବ୍ରହ୍ମପୁରୀ ଶିଖିକି ଆସି ତାପରେ ଧୀରେ ଧୀରେ ହେଇଗଲା।
ମାନେ ଯେତେବେଳେ ଆପଣ ଭୁଲ ବୁଝୁଥିଲେ ମାନେ କାହାଣୀରେ, ସେତେବେଳେ ଆପଣ ବ୍ରହ୍ମପୁରୀରେ କୌଣସି ଗୋଟେ ଝଗଡ଼ା କିମ୍ବା ହେଲେ ତ ବ୍ରହ୍ମପୁରୀ ଲାଙ୍ଗୁଏଜରେ କହୁଥିବେ, ତ ଆପଣ ଟିକେ ଏବେ ଶୁଣିପାରିବେ ତ କେମିତି କହୁଥିଲେ, ମାନେ ଆକ୍ସେଣ୍ଟଟା କେମିତି ଥିଲା ଆପଣଙ୍କର, ମାନେ ବ୍ରହ୍ମପୁରୀରେ ଯଦି କହିବେ?
ଆଚ୍ଛା, ତୁ କିଅଣ ପାଇଁ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି ହେଲେ ମୁଇଁ କରିନି ହେଲେ କରିନି ଏକା।
ଅନୁଭବ ରାଗି ଯାଉଥିଲେ, ଆପଣ ଗୀତ ଗାଇକି ପଟଉଥିଲେ?
ନାଇଁ, ସେ କେବେ ରାଗନ୍ତିନି ସେଟ୍ରେ ସେମିତି।
ଆଚ୍ଛା, ଆପଣ ବି ଚାରିଧାମ ବୁଲିଛନ୍ତି?
ଚାରିଧାମ, ହଁ, ମୁଁ ବୁଲିଛି, ମୁଁ ବି ବୁଲିଛି।
କୁହନ୍ତି କୁଆଡେ କମ ବୟସରେ ଚାରିଧାମ ବୁଲିବା କଥା ନୁହଁ, ଆୟୁଷ ଶେଷ ହେଇଯାଏ।
ସେମିତି କିଛି ନାହିଁ, ଭଗବାନଙ୍କ ଜାଗା, ସେମିତି ଆୟୁଷ କଣ ପାଇଁ କମ ହେଇଯିବ? ମୁଁ ଭାବୁଛି ମୁଁ ଟିକେ ଅଧିକା ପୁଣ୍ୟ କମେଇଛି, ବହୁତ କମ ହେଇଯିବ।
ଚାରିଧାମ ବୁଲୁଥିଲେ, କେମିତି ବୁଲୁଥିଲେ? ଅନୁଭବ ବାବୁ କଣ ଟେକିକି, ମାନେ ଆପଣଙ୍କୁ ଧରିକି ବୁଲୁଥିଲେ ନା ଆପଣ ତାଙ୍କ ସାଙ୍ଗରେ ସାଥିରେ ଥିଲେ?
ନାଇଁ, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ବୁଲୁଥିଲେ, ଆମେ ଆମ ଟିମଙ୍କ ସହିତ ବୁଲୁଥିଲୁ।